ସାଂଘାତିକ ସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ନଦୀବନ୍ଧ ଉପରେ କଟୁଛି ଜୀବନ। କିଏ ତମ୍ବୁ ଟାଣି ଜୀବନ କାଟୁଛନ୍ତି ତ ଆଉ କିଏ ଖୋଲାରେ ପଡ଼ି ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ। ବହୁ ଅସୁବିଧାରେ ଅଛନ୍ତି ପ୍ରାୟ 300 ପରିବାର। ସକାଳେ କିଛି ଖାଇବାକୁ ମିଳିନଥିବା ବେଳେ ଦିନ 4ଟାରେ ମିଳିଥିଲା ଭାତ ଓ ଡାଲମା। ହେଲେ ରାତି ହେଉ ହେଉ ନା ପାନୀୟ ଜଳ ନା ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ଫଳରେ କିଟିମିଟି ଅନ୍ଧାରରେ ତମ୍ବୁ ତଳେ ଲୋକେ ଜୀବନ କାଟୁଥିବା ସୂଚନା ମିଳିଛି। ପ୍ରଶାସନ କେବଳ ନିଜ କର୍ତ୍ତବ୍ୟ ସାରିଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବନ୍ୟା ପ୍ରଭାବିତ ଘର ପାଖରୁ ଦୂରରେ ଥିବାରୁ ସେମାନେ ବାଧ୍ୟ ହୋଇ ନଦୀବନ୍ଧ ରାସ୍ତାରେ କିଟିମିଟି ଅନ୍ଧାରରେ ଜୀବନ ବିତାଉଛନ୍ତି। ସରୀସୃପର ଭୟ ଥିଲେ ମଧ୍ୟ ପିଲାଛୁଆଙ୍କୁ ଧରି ବାଧ୍ୟରେ ନଦୀବନ୍ଧରେ ରାତି କାଟୁଛନ୍ତି କୁମ୍ଭୀରଗଡ଼ି ପଞ୍ଚାୟତର 5 ଗାଁର ପାଖାପାଖି 300 ପରିବାର। ପାଣି ଘେରରେ ବର୍ତ୍ତମାନ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଓ ସଦର ବ୍ଲକର ଶହ ଶହ ଗାଁ। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା କ୍ଷୟକ୍ଷତି ନେଇ ଆସିଛି ରିପୋର୍ଟ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲଘୁଚାପ ଏବଂ ଅବପାତର ପ୍ରଭାବରେ ହୋଇଥିବା ବର୍ଷା ଓ ତା ପରବର୍ତ୍ତୀ ବନ୍ୟା ସ୍ଥିତିର କ୍ଷୟକ୍ଷତି ରିପୋର୍ଟ ଜାରି କରିଛନ୍ତି ଏସ୍ଆର୍ସି। ବାଲେଶ୍ୱର ଜିଲ୍ଲାରେ 5ଟି ବ୍ଲକ, 141ଟି ଗାଁ ଏବଂ 35,654 ଜଣ ଲୋକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। 11,632 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଂଶିକ ଭାବେ 102ଟି ଘର ନଷ୍ଟ ହୋଇଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 22ଟି ବ୍ଲକ, 101ଟି ଗାଁ ଏବଂ ବାରିପଦା ସହରରେ 11 ନମ୍ବର ୱାର୍ଡ ପ୍ରଭାବିତ ହୋଇଛି। ବନ୍ୟାରେ ଏହି ଜିଲ୍ଲାରେ ମୋଟ 2035 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ସ୍ଥାନାନ୍ତର କରାଯାଇଛି 1603 ଜଣଙ୍କୁ। ଏହା ବ୍ୟତୀତ 334ଟି ବାସଘର ନଷ୍ଟ ହୋଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ 5ଟି ବ୍ଲକ, 22ଟି ଗାଁ ଏବଂ 1160 ଜଣ ଲୋକ ପ୍ରଭାବିତ ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ତେବେ ବର୍ତ୍ତମାନ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଜାରି ରହିଛି। Bureau report, Kalinga Today Live.